ନମନ 2024 ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗାମୀ 24 ତାରିଖ ଦିନ, ଡିସେମ୍ବର 24 ମଙ୍ଗଳବାର ଦିନ ନମନ 2024ର କାର୍ଯ୍ୟକ୍ରମଟି ହେବ 7ଥ ବାଟାଲିୟନ ଗ୍ରାଉଣ୍ଡରେ। ଖୁସିର କଥା ଯେ 2 ବର୍ଷର ସଫଳତା ପରେ ନମନର କଳେବରକୁ ଆଉ ଟିକେ ବଡ଼ କରିକି ତାକୁ ଆହୁରି ଗ୍ରାଣ୍ଡ ୱେରେ ଏଥର କରିବା ପାଇଁ ଆମେ ପ୍ରୟାସ କରୁଛୁ। 45ରୁ ଉର୍ଦ୍ଧ୍ୱ କଳାକାର ତାଙ୍କର ପ୍ରିପାରେସନ ଆରମ୍ଭ କରିଦେଇଛନ୍ତି, ଯେଉଁମାନେ ବିଭିନ୍ନ ଓଡ଼ିଶାର ଟପ୍ କୋରିଓଗ୍ରାଫର୍ସ ମାନଙ୍କ ପାଖରେ ତାଙ୍କ ରିହର୍ସାଲ, ତାଙ୍କ ଅଭ୍ୟାସ ଆରମ୍ଭ ହୋଇଯାଇଛି। ସିଙ୍ଗର୍ସ ମାନେ ମଧ୍ୟ ତାଙ୍କର ପରଫର୍ମାନ୍ସ ପାଇଁ ରେଡି ହେବା ଆରମ୍ଭ କରିଦେଇଛନ୍ତି। ତ ପୋଲିସ ଡିପାର୍ଟମେଣ୍ଟ ଏମିତି ଗୋଟେ ଡିପାର୍ଟମେଣ୍ଟ ଯାହା ବର୍ଷ ତମାମ ଖରା, ବର୍ଷା, ଶୀତ, କୌଣସି ପର୍ବପର୍ବାଣୀକୁ ନ ମାନି ଅକ୍ଳାନ୍ତ ପରିଶ୍ରମ କରୁଥାନ୍ତି ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ଏବଂ ତାଙ୍କର ସୁବିଧା ପାଇଁ। ସେଇଭଳିଆ ଗୋଟେ ଡିପାର୍ଟମେଣ୍ଟର ସବୁ ଯୋଉ ବୀର କର୍ମଚାରୀମାନେ ଅଛନ୍ତି ତାଙ୍କୁ ଏବଂ ତାଙ୍କ ପରିବାର, କାହିଁକିନା ତାଙ୍କ ପରିବାରର ଯୋଉ ଅବଦାନ ସେଇଟା ବୋଧେ ଆମେ ଭାଷାରେ କହିପାରିବାନି। ସେମାନଙ୍କର ଯୋଉ ତ୍ୟାଗ ସେଇଟା କେବଳ ସେ ପୋଲିସ ପରିବାର ହିଁ ଜାଣିଛି, ଯିଏ ଗୋଟେ ଗୋଟେ ଅଫିସରକୁ ଡିପାର୍ଟମେଣ୍ଟକୁ ଦେଇଛି। ତ ସେଇ ପରିବାରକୁ ଖାସ କରିକି ଏବଂ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଉଦ୍ଦେଶ୍ୟରେ ନମନ 2024। ଆଉ ନମନ ଫାଉଣ୍ଡେସନ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ପୋଲିସ ମଧ୍ୟ କେମିତି ଆହୁରି ଅନୁପ୍ରାଣିତ ହଉ ଅଧିକାରୁ ଅଧିକା କାମ କରିବା ପାଇଁ, ପବ୍ଲିକ ଅନୁପ୍ରାଣିତ ହୁଅନ୍ତୁ ପୋଲିସକୁ ଅଧିକାରୁ ଅଧିକା ଧନ୍ୟବାଦ ଦେବା ପାଇଁ, ପୋଲିସକୁ ଅଧିକାରୁ ଅଧିକା ଭଲ ପାଇବା ଦେବା ପାଇଁ।
ଆମେ ସବୁବେଳେ ଦେଖିଛୁ କି ଆପଣ ଗୋଟେ ଭିନ୍ନ ଅନ୍ଦାଜରେ ଆସନ୍ତି ଏବଂ ଏଥରର ଥିମ୍ କ'ଣ ରହିଛି ଏବଂ ଏଥରକ ଡେଡିକେଟେଡଲି ଆମେ କାହାକୁ?
ଗତ ବର୍ଷ ନମନର ଉଦ୍ଦେଶ୍ୟ ଏବଂ ନମନର ଯୋଉ ଥିମ୍ ଥିଲା ସେଇଟା ଥିଲା ଯେ ଆମେ କେମିତି ମହିଳା ପୋଲିସ ମାନଙ୍କୁ ଧନ୍ୟବାଦ ଦେବୁ, ମହିଳା ପୋଲିସଙ୍କ ସ୍ପିରିଟକୁ ଆମେ ସେଲିବ୍ରେଟ କରିଥିଲୁ। ଏଥର ଆମର ଥିମ୍ ରହିଛି ଶହୀଦ। ଶହୀଦ ମାନଙ୍କ ଉଦ୍ଦେଶ୍ୟରେ ଆମର ଏଥର ନମନ ଉତ୍ସର୍ଗୀକୃତ। ସେମାନଙ୍କର ବଳିଦାନକୁ ଆମେ ମନେ ପକେଇଦେବୁ। ଆମ କାର୍ଯ୍ୟକ୍ରମର ଅନେକ ଥିମ୍ ପରଫର୍ମାନ୍ସ ଅଛି, ଯୋଉ ଥିମ୍ ପରଫର୍ମାନ୍ସ ମାଧ୍ୟମରେ ଆମେ ଯୋଉ ଶହୀଦ ହେଇଥିବା ପୋଲିସ କର୍ମଚାରୀ ସେମାନଙ୍କ ଉଦ୍ଦେଶ୍ୟରେ, ତାଙ୍କ ପରିବାର ଉଦ୍ଦେଶ୍ୟରେ ଆମେ କିଛି କାର୍ଯ୍ୟକ୍ରମ ରଖିଛୁ। ଆଶା କରିବୁ ଯେ ସେଇଟା ଦର୍ଶକଙ୍କ ହୃଦୟକୁ ଛୁଇଁବ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଅନୁପ୍ରାଣିତ କରିବ।
ଭାଇ, ଆଉ ଗୋଟେ ପ୍ରଶ୍ନ, ଆମେ ଦେଖିଥିଲୁ ଫିଲ୍ମ ସୁଟିଂ ଚାଲିଥିଲା ବେଳେ ଆପଣ ପେଟ ବଢେଇ ଦେଇଥିଲେ, ଏବେ ନମନ ପାଇଁ କେତେ ପେଟ କମିଲାଣି?
ସୁଟିଂ ଯେତେବେଳେ ଚାଲିଥିଲା ରାଣ୍ଡିପୁଅ ଅନନ୍ତାର, ସେତେବେଳେ ଖାଇ ଖାଇକିନା ପେଟ ବହୁତ ବଢେଇଥିଲି। ବର୍ତ୍ତମାନ ସୁଟିଂ ସରିଗଲାଣି, ସରିଲା ପରେ ବର୍ତ୍ତମାନ ପୁଣି ଆଉ ଥରେ ପୁରୁଣା ସବ୍ୟସାଚୀ ହବାର ଚେଷ୍ଟା ଆରମ୍ଭ ହେଇଯାଇଛି।